ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ମୁଁ ଅଲରେଡ଼ି ରେଡ଼ି ହିଁ ବାହାରି ଯାଇଛି ଆଉ ମୋ ମାଆଙ୍କୁ ନେଇକି ଯିବି କେଉଁଠି? ମାଉସୀ ଘରକୁ ନେଇକି ଯିବି। ମାଉସୀ ଘରେ ଛାଡ଼ିବି, କାହିଁକିନା ମାଉସୀ ଘର ବର୍ଷିକିଆ ଆଜି ଅଛି ତ। ତାଙ୍କ ମାନେ ଶ୍ୱଶୁର ଯିଏ ଡେଥ୍ କରିଯାଇଥିଲେ, ଆଜିକୁ ପ୍ରାୟ ବର୍ଷେ ହିଁ ଯିବ। ମା ସେଥିପାଇଁ କହିଲେ, ଚାଲ ରେଡ଼ି ହେଇକି ବାହାରେ ଆଉ ଯିବା, ତାଙ୍କ ଘରୁ ବ୍ୟବହାର ନେଇକି ଯିବାକୁ ପଡ଼ିବ। ବର୍ଷେ ହେଲେ ତ ସମସ୍ତେ ଜାଣିଥିବ, ଗୋଟେ ରୁଲ୍ ରେଗୁଲେସନ୍ ଅଛି, ଯାହାକି ବନ୍ଧୁବାନ୍ଧବ ସେମିତି କିଛି ରିଲେଟିଭ୍ ଖୋଜା ନଡ଼ା ଥିଲେ ବ୍ୟବହାର କିଛି ବି ଏମିତି ଦେବା ନେବା ଚାଲେ ଏମିତି। ସେଥିଲାଗି ମାଆଙ୍କୁ ନେଇକି ଯିବି ମାଉସୀ ଘରକୁ। ଏବେ ପୁରା ରେଡ଼ି ହେଇକି ଦେଖିବ ତ, ଓକେ, ପୁରା ଫିନିଶ ହେଇଯାଇଛି। ଏପଟରେ ଦେଖିପାରୁଥିବ ମୋ ବୋଉ ଆସିଛି। ବୋଉ ଆସୁନୁ। ହେଇ, ଇଏ କ'ଣ ଚଢ଼ିଗଲା? ହେଇ, ଏଇଟା କୋଉ ବୁଢ଼ା ଚଢ଼ିଗଲା? ୟାକୁ ଦେଖ, ଏଇ ମାଙ୍କଡ଼ ଭଳିଆ ଚଢ଼ିଗଲା।
ମୁଁ ଦେବି ତମ ସାଙ୍ଗରେ।
ଚାଲିକି ପଳେଇବୁ। କ'ଣ ଆଣିଲୁ? କ'ଣ ବ୍ୟବହାର କ'ଣ ଦବୁ? କ'ଣ ଏ ଶାଢ଼ୀ ଆଣିଲେ? ଏଇଟା କୋଉ ଶାଢ଼ୀ? ଭଲ ଶାଢ଼ୀ। ଦୋକାନ ଆଣିଥିଲୁ? ନୂଆ ନା ପୁରୁଣାଟା?
ନୂଆ।
ନୂଆ। ଆଉ ତୁ ବ, ଏଇଠି ବସିବୁ, ଏଇପଟରେ ପଳେଇଆ।
ଏପଟେ ମୁଁ ବସିଲେ ଯାଇ ହବ?
ଆଚ୍ଛା, ମୋ ବୋଉ ରେଡ଼ି ହେଇକି ଯାହାକି ବ୍ୟବହାର ନେଇଯାଇଛି, ବ୍ୟବହାର ଯୋଉଟା ଦବା କଥା, ଶାଢ଼ୀ ନେଇ ଆସିଛି। ହଁ, ତୁ ଯିବୁ କି? ପାଉଳିକି ଦେବି, ଏକାଥ ଗଳେଇ ଦେଇଦେ ସମୁଦ୍ର, ଯୋଉ ନଈକୂଳ ଗଳେଇ ଦେ ଏକାଥ, ଯୋଉ ମାଛ ଯୋଉ ସାଙ୍କୁଚ ଖାଇଯିବ। ଯାଉଛି ମୁଁ, ଏପଟେ ପଳେଇବୁ, ମୁଁ ଏପଟେ ପଳେଇବି।
ହଁ, ଯାଉନୁ, ଯା।
ଏପଟେ ଯାହାକି ରାସ୍ତା ଖରାପ ଅଛି, ଦେଖିପାରୁଛ। ଏଇପଟେ ମୋ ବୋଉ ଯୋଉ ପଟେ ଯାଉଛି, ସେପଟେ ରାସ୍ତା ଖରାପ। ଏପଟେ ଆମେ ଯିବୁ। ସିଏ କେମିତି ଯିବ? ସିଏ କେମିତି ଯିବ? ତମ ଦି ଜଣଙ୍କୁ ନେବି, ସିଏ କେମିତି ଯିବ? ଚୁଙ୍ଗୁଡ଼ି ଦଳ ସମସ୍ତେ ବସିଛନ୍ତି। ଏ ଚୁଙ୍ଗୁଡ଼ି ଦଳ କହୁଛନ୍ତି ଆମ ଘର ପାଖରେ ନେଇ ଛାଡ଼ିଦେବେ। ମୋ ପାଇଁ ଇଏ ଚକୋଲେଟ୍ ଆଣି ଦଉଛି। ताकि प्यार इसको कहता है, प्यार से दिल से प्यार है। ଇଏ କ'ଣ ଯିବ କାଢୁ ତ ହାଣି ଦଉ, ଦୌଡ଼ି ପଳେଇବ।
ଏ ଦେଖ, ମୁଁ ଚକୋଲେଟ୍ ଖାଉଛି।
ଆଉ ଇଏ କିଏ? ଇଲୋ ଚାନ୍ଦିନୀ ମା, ତମେ?
ଏ ଡାଙ୍ଗ, ଏଇ ଡାଙ୍ଗ।
ଦେଖିପାରୁଥିବ, ଅଲରେଡ଼ି ଆସି ମୋ ମାଉସୀ ଘରେ ପହଞ୍ଚି ଯାଇଛି। ମୋ ବୋଉ ଯେଉଁ ଆସିଥିଲା, ସେ ଆଗରେ ପଳେଇଲାଣି। ମୁଁ ଏବେ ପଛରେ ଚାଲି ଚାଲି ଯାଉଛି, ଯାହାକି ମାଉସୀଙ୍କ ଘର ଏଇ ଗଳିରେ ଦେଖାଉଛି, ଟୋଟାଲ୍ ଭିଉ ଦେଖାଉଛି ମାଉସୀଙ୍କ ଘର। ସମସ୍ତେ ବନ୍ଧୁବାନ୍ଧବ ଆସିକି ମାନେ ଆଗରୁ ପହଞ୍ଚିଗଲେ, ମୁଁ ଟିକେ ଆସିବା ଟିକେ ଲେଟ୍ ହେଇଗଲା। ଲେଟ୍ କ'ଣ, ବର୍ଷା ଯଦି ଦେଖୁଛୁ, ଆକାଶ ଯେଉଁ ଟାଇପ୍ର ବର୍ଷା ହେଉଥିଲା, ସେ ବର୍ଷାରେ ଆସିବା ଜାଣିଥିବ କମ୍ଫର୍ଟେବଲ୍ ଫିଲ୍ ହେଉନଥିଲା। ଫିର୍ ବି ଆସିବାକୁ ଚେଷ୍ଟା କଲୁ। ମା ବି ମନା କରିଥିଲା, କହିଥିଲା ବର୍ଷା ହେଉଛି, ଏତେ ବର୍ଷାରେ ଯାଇ କ'ଣ କରିବୁ। ସମସ୍ତେ ଆସି ପୁଣି ରିଟର୍ଣ୍ଣ କଲେଣି। ଆମେ ଆସିକି ଏଇଠି ପହଞ୍ଚିଲୁ। ହଁ, ଯାହାକି ମା ଦେଖାଲା, ଇଏ ହେଲା ମୋ ମା। ମା ଯାହାକି ଜେଜ ଡେଥ୍ କରିଦେଇଛନ୍ତି, ଜେଜଙ୍କର ଆଜି ହିଁ ବର୍ଷିକିଆ। ଯାହାକି ମା ଦେଖାଲା। ମା, କ'ଣ କହିଲୁ? ଖାଇଲୁ? କାହାକୁ କାହାକୁ? ଓ, ସେ ପଳଉଛନ୍ତି, ତାଙ୍କୁ ବିଦା କରିବାକୁ ଯାଉଛି। ସେ ଯାଉଛନ୍ତି, ତାଙ୍କୁ ବିଦା କରିବାକୁ ଯାଉଛି। ଏପଟରେ ଦେଖିପାରୁଥିବ, ସବୁ ମାନେ ଖାଇବା ପିଇବା ସରିକି ମାନେ ଶେଷ ହେବା ପାଇଁ ବସିଲେ। ହେଇଥିଲା କ'ଣ ଟୋଟାଲ ସରି ଆସରେ। ଏପଟରେ ଆପଣଙ୍କୁ ଦେଖେଇବି, ଯାହାକି ମୁନି ଭାଇ ଖାଉଛନ୍ତି। ମୁନି ଭାଇ କ'ଣ ଲାଜ ଜାନୁଆରୀ ଦେଶେ ଖାରେ ଦେଖିପାରୁଥିବ, ଅସୁର ଭଳିଆ ଖାଉଛି, ଯାହାକି ମାନେ ଖାଉଛି। ଏବେ ଟାଇମ୍ ଦେଖିପାରୁଥିବ, ଗୋଟିଏ କେତେ ହେଇଛି। ମାନେ ଖାଇବା କଥା, ସକାଳ ଭୋଜନ ଖାଇନି। ଦେଖ କେତେ ବୋଜରା ହେଇଛି ଆଉ କେତେ ଖାଉଛି। ଭାଇ, ଟିକେ ଅନା ଟିକେ, କି ଲାଜ, ସରମ ପୁରା ଝରି ପଡୁଛି। ଆଉ ପାମ୍ପଡ଼, ଯାହାକି ମୁନି ଭାଇଙ୍କର, ଯାହାକି ଗର୍ଭବତୀ ପିଲା, ଯାହାକି ପାମ୍ପଡ଼ ଖାଇବା ପାଇଁ ତାଙ୍କର ଇଚ୍ଛା ହଉଛି, ପାମ୍ପଡ଼ ଆଣି ଦିଆଯିବ। ଭାଇ, ପାମ୍ପଡ଼ କୋଉଠି?
Ladies clear.
ପାମ୍ପଡ଼ ଏଇଠି ଅଛି। ପାମ୍ପଡ଼ ଟିକେ ଟେକିଲ ଭାଇ। ଯାହାକି ମୁନି ଭାଇ ପାଇଁ ପାମ୍ପଡ଼ ଗୋଟେ ପିସ୍ ବାହାରିଲା, ଅଧିକା ବାହାରୁନି, ପରେ ଆଣି ଦବା ତାଙ୍କୁ। ଭାଇ, ପାମ୍ପଡ଼ ଏଥର ଖୁସି ତ? ତମେ ବି ନା। ଏପଟରେ ଦେଖିପାରୁଥିବ, ଖାଇବା ପିଇବା ଟୋଟାଲ ସରିଯାଇଛି। ଏବେ ବଣ୍ଟା ବଣ୍ଟି ଚାଲିଛି, ଯାହାକି ସାହି ପଡ଼ିଶା ଯେଉଁମାନେ ସବୁ ବାକି ଅଛନ୍ତି, ତାଙ୍କ ଘରେ ନେଇକି ଦେବା ପାଇଁ ପୁରା ପ୍ଲାନିଂ ଚଲେଇଛନ୍ତି। କ'ଣ କେତେ ବାକି ହେଲା ଦେଖିପାରୁଥିବେ, ବହୁତ ସାରା ବଞ୍ଚିଛି ନା। ଏପଟରେ ଆପଣଙ୍କୁ ଦେଖେଇବି, ଯାହାକି ଖାଇବା ମଝିରେ ଯୋଉ ମାଙ୍କଡ଼ ପଶି ଛାତ ଉପରେ ଚଢ଼ିକି ରହିଛନ୍ତି। ଭାଇ ଆମର ମାଙ୍କଡ଼କୁ ବାଡ଼ଉଛନ୍ତି। ଯେହେତୁ ମାଙ୍କଡ଼ ଗୋଟେ ନା ତିନିଟା ମାଙ୍କଡ଼ ଦେଖିବେ ଡେଉଁଛନ୍ତି, ଏ ଚାଳରୁ ସେ ଚାଳ ଡେଉଁଛନ୍ତି, ପୁରା ମଜା ଲାଗୁଛି। ଆଉ ତାଙ୍କର ଯୋଉ ହେଇଥିଲା, ଯୋଉ କ'ଣ ସେଇଟା ଅମୃତଭଣ୍ଡା ହେଇଥିଲା, ଏ ଅମୃତଭଣ୍ଡା ଅଧା ଅମୃତଭଣ୍ଡାକୁ ଖାଇସାରିଲେଣି। ଦେଖିପାରିବେ, ଗୋଟେ ଗଛ ପୁରା ଖାଲି କରିଦେଇଛନ୍ତି, ଏପଟେ ଡେଉଁଛନ୍ତି କୋଉ ଟାଇପ୍ ହେଲା।
ଏଥିରେ ଦେଖିପାରୁଥିବ, ଆମ ଭାଇନା ଉଠିଲା, ଭାଇନା ଉଠି ମେ ମେ ହଉଛି, ମମି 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 ମମି। କଣ ହେଲା? ଓ କି ନିଦ, ଓ ଓ ଓ ଓ କି ନିଦ, ପୁରା ଅଲଗା ପ୍ରକାର ନିଦ ନା? ଆଁ? ଆଁ? କଣ ହେଲା, କଣ ହେଲା, କଣ ହେଲା, କଣ ହେଲା? ଏ ମୁଁ ଜେଜେବା, ଏଇଟା ମୁଁ ଜେଜେବା, ଅନଉନୁ। ଦେଖିପାରୁଥିବ, ଆମ ଭାଉଜ ରାଣୀ ଏତେ ଚୋରଣୀ, ଯାହାକି ଦେଖିପାରୁଥିବ ସବୁ ନେଇ ଆସିଛନ୍ତି, ମାନେ ଘରକୁ ନେଇ ଆସିଛନ୍ତି। ଯେତେ ଯୋଉ ଥିଲା ବାହାରେ ଥିଲା ସବୁ ଡାଲି ଆଉ ଖିରି, ମାନେ ଖିରି ଚୋରଣୀ, ଯାହାକି ମାନେ ଡାଲି ଚୋରଣୀ ତ କହିବୁନୁ, ଯାହାକି ଡାଲି ଆଣିଛନ୍ତି ଆଉ ଅନ୍ୟ କିଏ ଖାଇବେ, କିନ୍ତୁ ଖିରି ଚୋରଣୀ ଫାଷ୍ଟ ଖିରି ସେଭ୍ କରି ରଖିଲେ। ଭାଉଜ ଏକୁଟିଆ ଖାଇବ ନା ଆଉ ସମସ୍ତଙ୍କୁ ଦବ ବାଣ୍ଟିକି? କି ଲାଜ, ପୁରା ଝଳି ପଡୁଛି। ଆଉ ଯାହାକି ଭାଉଜ ମାନେ ଖାଇବା ପାଇଁ ଏତେ ମାନେ ଇଏ ଅଛନ୍ତି, ଏକ୍ସାଇଟେଡ ଅଛନ୍ତି, ଫାଷ୍ଟ ଖିରି ଆଣିକି ଲୁଚେଇ ଦେଲେ, ତାପରେ ଡାଲିକି ସେମିତି ଫାଙ୍କା ରଖିଦେଇଛନ୍ତି, ଯାହାକି ଡାଲି ଯିଏ ନେଲେ ଚଳିବ, କିନ୍ତୁ ଖିରିଟା ଫାଷ୍ଟ ତାଙ୍କର ସେ ନା ଖିରି ସେ ବହୁତ ଭଲ ପାଆନ୍ତି। ଏବେ ଆପଣଙ୍କୁ ଦେଖେଇବି, ଯାହାକି ଆସିଲା ବେଳେ ନୂଆପଡ଼ା ମାର୍କେଟ ଭିତରେ ଆସୁଥିଲି, ମାନେ ମାର୍କେଟଟା କେତେ ବଡ଼, ପୁରା ବହୁତ ବଡ଼ ବଡ଼, ଏତେ ବଡ଼ ନାହିଁ, ଯାହାକି ସମସ୍ତେ ଲୋକ ଗହଳି, ଯାହାକି ଆଜି ବୋଧେ ମାର୍କେଟର ବାର। ମଉସା, ଆଜି ମାର୍କେଟ ବାରି ନା କଣ? ହଁ, ଆଜି ହାଟ, ଯାହାକି ନୂଆପଡ଼ାର ଆଜି ହାଟ ବାରି। ଦେଖିପାରୁଥିବେ କେତେ ସାରା ପରିବା ସବୁ ପଡିଛି। ଏପଟରେ ବି ଦେଖିପାରୁଥିବେ, ସମସ୍ତେ ମାନେ ପରିବା ଲାଇନରେ ବସିଛନ୍ତି। ଆଜି ମାନେ ଆଜି କି ବାରି କି? ଆଜି ସୋମବାର, ନୂଆପଡ଼ାର ସୋମବାରରେ ହାଟ ବାରି। ନୂଆପଡ଼ା ହାଟରେ କେତେ ଲେଖା ରେଟ୍ ଅଛି, ମୁଁ ସେପଟରେ ବୁଲିକି ଯାଇ ଆପଣଙ୍କୁ କଣ୍ଟାକ୍ଟ କରିକି ମାନେ କହୁଛି କେତେ ଲେଖା ପ୍ରାଇସ୍ କ'ଣ ସବୁ ରହିଛି। ଏପଟେ ଭାଇଙ୍କୁ ପଚାରିବା ଦେଖିବା। ଭାଇ, କ'ଣ କେତେ ଲେଖା ରେଟ୍ ରହିଛି? ଯୋଉ ଜହ୍ନି କେତେ ଲେଖା ରହିଛି? ଜହ୍ନି 40, କଲରା? କଲରା 60, ଜହ୍ନି 40, ବାଇଗଣ? ବାଇଗଣ ବି 60। Wow, very nice. ଆଉ ଏଇ ଯୋଉ ଇଏ ଝୁଡ଼ୁଙ୍ଗ କେତେ ଲେଖା? ଝୁଡ଼ୁଙ୍ଗ ଭଳିଆ ଅଛି, ଯାହାକି ଝୁଡ଼ୁଙ୍ଗ ମ୍ୟାକ୍ସିମମ୍ 500 ଗ୍ରାମ ରହିଛି, 30 ମାନେ କେଜି 60 ଆଉ ହଁ 60। ଆଉ ଏ ପୋଟଳ? ପୋଟଳ ବି 60। ଓ ମା, ମାନେ ଏବେ ମାନେ ରେଟ୍ ପୋଟଳ ଦାମ ବି 60 ଟଙ୍କା, ସବୁ 60। ମାନେ ଆଳୁ କମିଛି। ଆଳୁ କେତେ ଲେଖା ଅଛି? ଆଳୁ 30। ଆଳୁ 30 ତ ଆଗରୁ ଥିଲା ବି, ଏବେ ଥିଲା ରିସେଣ୍ଟଲି ମାସେ ତଳେ। ସେ ଯୋଉ ଇଏ ଟମାଟର ବି ସେଇ 60, 40 ଟଙ୍କା ଟମାଟର, ମାନେ 40 ଟଙ୍କା ଠିକ ଠାକ ଅଛି ନା? ସବୁଆଡ଼େ ଟମାଟର ବି 40 ଲେଖା। କଖାରୁ କେତେ ଲେଖା ଦେଖିବା? ନାଇଁ ନା, କଖାରୁ କେତେ ଲେଖା କେଜି? କଖାରୁ କେଜି 20, ଯାହାକି ସବୁ ମାନେ ଅସସ୍ତା, ଯାହାକି କଖାରୁ ସବୁଠାରୁ ମାନେ କମ୍ ପ୍ରାଇସ୍ ରହିଛି। ପିଆଜ ବି ସେମିତି ଆସିବ 40-50 ମ୍ୟାକ୍ସିମମ୍ ଆସିଯିବ। ଏତେ ରେଟ୍। ଆଗରେ ଦେଖିପାରୁଛ କେତେ ସାରା ଭିଡ଼। ଭାଇନା, ଯୋଉ ଇଏ ବାଇଗଣ କେତେ ଲେଖା ରହିଛି? ବାଇଗଣ 50। ଦେଖିପାରୁଥିବ ବାଇଗଣର ଗୋଲେଇ ବାଇଗଣ ରହିଛି, ଯାହାକି 50 ଟଙ୍କା। ମସ୍ତ। ଟମାଟୋ ଇଏ ଭେଣ୍ଡି କେତେ? ଭେଣ୍ଡି 50। ଭେଣ୍ଡି 50, ବାଇଗଣ 50। ଭାଇ ବ୍ୟସ୍ତ ରହୁଛନ୍ତି କିନ୍ତୁ ପଚାରେ ଆଙ୍କୁ। ସରି, କାକୁଡ଼ି ଏଇଟା। ଭାଇନା, କାକୁଡ଼ି କେତେ ଲେଖା? କାକୁଡ଼ି 60। ହଁ ବା, ଏତେ ପ୍ରାଇସ୍। ଜହ୍ନି ତ ପଚାରି ଆସିଥିଲୁ 60, କଲରା ତ ପଚାରିଥିଲୁ 40, 60 ନା କେତେ। ଆଉ କ'ଣ ଅଛି ୟୁନିକ୍ କ'ଣ ପରିବା? ଏଇ ତ ଖାଲି ବାଇଗଣ, ଟମାଟର, କମ କଲରା। ଭାଇ, ଆପଣଙ୍କ କାକୁଡ଼ି କେତେ ରେଟ୍ ରହିଛି? 50। ଯାହାକି ଭାଇଙ୍କର ରହିଛି ପ୍ରାଇସ୍ 50 ଲେଖା କାକୁଡ଼ି। ଏପଟରେ ପଚାରିବା ଭାଇ ଆମର କ'ଣ ଇଏ ଏଇଟା କ'ଣ ଭେଣ୍ଡି। ଭାଇ, ଭେଣ୍ଡି କେତେ ଲାଗି? ଭେଣ୍ଡି 40। ଯାହାକି ଭାଇଙ୍କ କତିରେ ଭେଣ୍ଡି 40। ସମସ୍ତଙ୍କ କତିରେ ପୁରା ଅଲଗା ଅଲଗା ପ୍ରାଇସ୍, କାହା କତିରେ ମାନେ ସମାନ ନଥାଏ, ଯାହାକି କାହାର 40, କାହାର 50, ମାନେ ପରିବାର କ୍ୱାଲିଟି ନେଇକି ସେଇଭଳି। ଏପଟରେ ପୁରା ଫ୍ରେଶ୍ ଜିନିଷ ଦେଖାଯାଉଛି। ଭାଇ, ଟମାଟର କେତେ ଲେଖା କିଣୁଛନ୍ତି? ଟମାଟର କେତେ ଲେଖା? ଟମାଟର 40 ଲେଖା, ଯାହାକି ଖାଉଟି ଭାଇ ଆମର ନେଉଛନ୍ତି ଟମାଟର 40। ଭାଇ, ପିଆଜ କେତେ ଲେଖା ରହିଛି ପ୍ରାଇସ୍? 50 ଟଙ୍କା। ପିଆଜର 50 ଟଙ୍କା, ଯାହାକି ନୂଆପଡ଼ା ହାଟ ବାରି, ପୁଣି ହାଟ ବାରିରେ ବି ଏତେ ରେଟ୍ ରହିବ, ଯାଇ ଅନ୍ୟାନ୍ୟ ବାରିରେ ପୁଣି ଆଉ କେତେ ରହିବ ପ୍ରାଇସ୍। ଏବେ ଆପଣଙ୍କୁ ଆଉ କିଛି ଦେଖେଇବି, ଯାହାକି ଏଟା ବହୁତ ଦିନ ପରେ ଯାହାକି ଯେମିତି ଦେଖିଥିବେ, ସେଇଟା କ'ଣ କହନ୍ତି, ଯାହାକି ଦାହା ପାହା ପୂଜାପୂଜି ଯେତେବେଳେ କରନ୍ତି ସମସ୍ତେ ଦେଖିଥିବେ, ମାନେ ବହୁତ ଦିନ ପରେ ଦେଖୁଛି। ଏଇଟା କ'ଣ କହନ୍ତି ମୁଁ ଜାଣିନି, ମନ ଭୁଲିଗଲି ବହୁତ। ଶାଳ କହନ୍ତି। ଭାଇ ଆମର କହୁଛନ୍ତି ଯାହାକି ଏଇଟାକୁ ଶାଳ କହନ୍ତି। ମଉସା, କ'ଣ କେମିତି ଅଛ? ତମେ ବି ନା ଯାହାକି ମଉସା ଦେଖିପାରୁଥିବ, ମାନେ କିଛି ମେହନତ ବି ଆଜିକା ଡେଟ୍ରେ ଜାଣିଥିବ କେତେ ପ୍ରକାର ଏଇସବୁ ମାନେ ଡିଜିଟାଲ ଦୁନିଆ ହେଇଗଲା। ଡିଜିଟାଲ ଭିତରେ ବି ଏଇ ଯୋଉ ଆଗ ସେ କେତେ ଜୋରେ ବାଡଉଛନ୍ତି, ହାତରୁ ଯୋଉ ବାଡଉଛନ୍ତି ତାକୁ ନିଆଁରେ, ମାନେ ତତେଇକି ହାତରେ ବାଡଉଛନ୍ତି, ମାନେ କୋଇଲା ଗୁଣ୍ଡ ପଶି ନା କୋଇଲା।
ଅଙ୍ଗାର।
ଓହୋ, କୋଇଲା ଅଙ୍ଗାର, ଅଙ୍ଗାର ନା ମ, କୋଇଲାକୁ ଇଏ କରିକି।
କୋଇଲା ଦିଆହଉଛି, ଅଙ୍ଗାର ଦିଆହଉଛି, ପୋଡ଼ା କାଠ।
ହଁ, ଚାଲନ୍ତୁ ଆଗକୁ ନେଇକି ଆଉ କିଛି ଦେଖେଇବି। ଏପଟେ ଦେଖିବା କେତେ ପ୍ରାଇସ୍ ରହୁଛି କାଙ୍କଡ଼ଟା। ଆପଣଙ୍କୁ ସବୁ କିଛି ପଚାରି ବୁଝିଲି ଯାହାକି କାଙ୍କଡ଼ କେତେ ଲେଖା ମାନେ ରହିଛି। ଭାଇନା, ଯୋଉ କାଙ୍କଡ଼ କେତେ ଲେଖା ରହିଛି? କାଙ୍କଡ଼ 60। ଯାହାକି ଆଜି ମାନେ ହାଟ ବାରେ ଯଦି ଏତେ ଟଙ୍କା ରେଟ୍ ସବୁ ହବ, ମାନେ ଖାଉଟି ଖାଇବା ପାଇଁ ମାନେ ଅତିରିକ୍ତ ମାନେ ବିଚଳିତ, ସମସ୍ତ ମନରେ ଗୋଟେ ସସ୍ପେନ୍ସ ଥାଏ। ଇଏ ଭାଇନା, ଇଏ କେତେ ଲେଖା ରହିଛି? 40 ଟଙ୍କା। ଭାଇଙ୍କର ଯାହାକି ଭେଣ୍ଡି ରହିଛି 40। ଭେଣ୍ଡି ପ୍ରାୟ ଅଂଶ ଭଲ ଅଛି। ଏ ପୋଟଳ କେତେ ଲେଖା ଭାଇ? ପୋଟଳ 70। ଭାଇ ଦେଖିପାରୁଥିବ, ଏ ହେଲା ଦେଶୀ ପୋଟଳ। ଦେଖିପାରୁଥିବ ବିଲ ଟାଇପର ଦେଖାଯାଉଛି, ଦେଶୀ ପୋଟଳ, ଦାମ ହେଲା 70 ଟଙ୍କା। 70। ମଉସା, ଏ ଗୁଡ଼ାକ
ଆଜ୍ଞା।
ଗୁଡ଼ାକ କେତେ ଲେଖା କ'ଣ କେମିତି, କେତେ ଲେଖା କ'ଣ କେମିତି ଦଉଛ? ଶହ କେତେ ଲେଖା?
100 ଆଖ ଖାଣ୍ଡା ହଉଛି 15 ଟଙ୍କା, ଚାଲୁ ସେଗୁଡ଼ାଟା 10 ଟଙ୍କା।
ଓହୋ, ଗୁଡ଼ାକ ରହୁଛି, ମାନେ ଗୁଡ଼ାକ ଗୁଡ଼ ଟାଇପର ଦେଖାଯାଉଛି, ଦେଖିବ। ଜୁମ୍ କରି ଦେଖ।
ନେବେନି କାହିଁକି?
ବାକି ବାଟରେ ଘରକୁ ଗଲାବେଳେ ମୁଁ କହିଲି କାହାକୁ ଘରକୁ ଯାଉଛି, ଟିକେ ଦେଖେଇ ଦେଇକି ଦେଖିବା କ'ଣ କ'ଣ ପରିବା ଅଛି ମାର୍କେଟରେ, କୋଉ ଟାଇପ୍ର କ'ଣ। ଭାଇ ଆଉ ଅଛି ସବୁ ଏପଟରେ କ'ଣ ଭାଇ ସଜନା କେତେ ଲେଖା? 60 ଟଙ୍କା। ସଜନା ପୁରା ଫ୍ରେଶ୍ ସଜନା ଦେଖିପାରୁଥିବ, ରହିଛି 60 ଲେଖା। ଏଇଟା ନୂଆପଡ଼ା ବଜାର ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆଗରୁ କେବେ ଆସିନି ଇଆଡ଼କୁ। ଦେଖନ୍ତୁ, ଇଏ ସବୁ ନୂଆପଡ଼ାର ମାନେ ସାଇଡ୍ ଦୋକାନ, ଏପଟ ସାଇଡ୍ରେ ସବୁ ଦୋକାନ, ଏପଟେ ଦୋକାନ, ବହୁତ ସାରା ଦୋକାନ ମାନେ ଭର୍ତ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି। ହାଫ୍ କିଲୋମିଟର ଭଳିଆ ହବ, 500 ମିଟର ଏବଭ ହବ, 600-700 ମିଟର ହବ। ଦୋକାନରେ ଯୋଉ ଯାହାକି ଭାଇଙ୍କ ଦୋକାନରେ ଯୋଉ ବ୍ୟାଟ୍ କଭର ପାଇଁ ଆସିଲେ, ସେଇ ବ୍ୟାଟ୍ କଭର ମିଳିଲା ନାହିଁ। ସେ ଭାଇ ମାନେ ଭାଇ ମିଳିଲାନି ନା, ଭାଇ ପ୍ରସାଦ ଦଉଛନ୍ତି, ଦେଖିପାରୁଥିବେ, ମାନେ ଯାକ ଖାତା ପୂଜା ଯାହାକି ଯେଉଁମାନେ ସବୁ ଆସୁଛନ୍ତି ସମସ୍ତଙ୍କୁ ପ୍ରସାଦ ଦଉଛନ୍ତି। ଏଇଠି ମୋତେ ଦେଇଛନ୍ତି, ଆପଣ ଦେଖୁଛନ୍ତି, ଏଇ ବି ଭାଇ ଆସିଥିଲେ, ୟାଙ୍କୁ ବି ଦଉଛନ୍ତି ପ୍ରସାଦ। ଯାହାକି ବହୁତ ବହୁତ ବଢ଼ିଆ, ଯାହାକି ଭାଇଙ୍କୁ ଧନ୍ୟବାଦ ଜଣାଇବା, ଯାହାକି ସମସ୍ତଙ୍କୁ ସମ୍ମାନ ଦଉଛନ୍ତି, ଯାହା ଯେତିକି ବହୁତ ମାନେ ନିଜକୁ ସାଟିସ୍ଫାକ୍ସନ୍, ଯେଉଁମାନେ ଆସୁଛନ୍ତି ତାଙ୍କୁ ବି ସାଟିସ୍ଫାକ୍ସନ୍ ଲାଗୁଛି।